ନଭେମ୍ବରରୁ ଖୋଲିବ ଏହି 6 ରାଶିଙ୍କ ଭାଗ୍ୟର ଦ୍ୱାର। ଧନ, ସଫଳତା, ସୁଖ ସମୃଦ୍ଧି କରିବ ଏମାନଙ୍କ ପିଛା। ଆପଣଙ୍କ ରାଶି ଏଥିରେ ଅଛି କି? ନୂଆ ମାସ ଆରମ୍ଭ ହେବା ସହ ପ୍ରତ୍ୟେକଙ୍କ ଜୀବନରେ ନୂତନ ଆଶା, ନୂତନ ସୁଯୋଗ ଓ ନୂତନ ଭାଗ୍ୟର ଦ୍ୱାର ଖୋଲିଥାଏ। ଜ୍ୟୋତିଷ ଗଣନା ଅନୁସାରେ ଆଗାମୀ ନଭେମ୍ବର ମାସରେ ଗ୍ରହ ନକ୍ଷତ୍ର ବିଶେଷ ସଂଯୋଗ ସୃଷ୍ଟି କରୁଛନ୍ତି, ଯାହା ରାଶିଚକ୍ରର 6ଟି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ନେଇ ଆସୁଛି। ଏହି ରାଶିମାନେ ନଭେମ୍ବର ଠାରୁ ମାଲାମାଲ ହେବାକୁ ଯାଉଛନ୍ତି। ନଭେମ୍ବର ଠାରୁ ଧନ, ସଫଳତା ଓ ସୁଖ ସମୃଦ୍ଧି ଏମାନଙ୍କ ପିଛା କରିବ। ତେବେ ଚାଲନ୍ତୁ, ଏଥିରେ ଆପଣଙ୍କ ରାଶି ଅଛି କି ନାହିଁ ଦେଖିବା। ବୃଷ ରାଶି। ଏହି ମାସଠାରୁ ବୃଷ ରାଶି ଜାତକଙ୍କ ଜୀବନରେ ନୂତନ ଅବସର ମାନ ଆସିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଆଶାତୀତ ଅଧିକ ଧନ ଲାଭ ହେବ ଓ ଅସମ୍ଭବ ଲାଗୁଥିବା କାମ ଏହି ସମୟରେ ସଫଳ ହେବ। ପରିବାରରେ ଆନନ୍ଦ ଓ ସମ୍ପନ୍ନତା ଆସିବ। ମିଥୁନ ରାଶି। ମିଥୁନ ରାଶି ପାଇଁ ନଭେମ୍ବର ଏକ ସୁଯୋଗର ମାସ ହେବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କ ସହିତ ରହିବ ଓ ଯେକୌଣସି ନୂତନ କାମ ଆରମ୍ଭ କରିବେ, ସେଥିରେ ସଫଳତା ମିଳିବ। ନୂତନ ସମ୍ପର୍କ ଓ ପୁରୁଣା ବନ୍ଧୁତା ଉଭୟ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ସିଂହ ରାଶି। ସିଂହ ରାଶି ଜାତକଙ୍କ ପାଇଁ ମଧ୍ୟ ଏହି ମାସ ଭାଗ୍ୟ ଜାଗୃତିର ମାସ ହେବ। ଯେକୌଣସି ନିବେଶ କିମ୍ବା ଧନ ସମ୍ବନ୍ଧୀୟ କାମରେ ଭଲ ଲାଭ ମିଳିପାରେ। ଆପଣଙ୍କ ପ୍ରୟାସ ଫଳ ଦେବ ଓ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଘରେ ଶାନ୍ତି ଓ ସୁଖର ମାହୋଲ ରହିବ। କନ୍ୟା ରାଶି। କନ୍ୟା ରାଶି ଜାତକମାନେ ଏହି ମାସରେ ଦୀର୍ଘ ସମୟ ଧରି ଅଟକିଥିବା କାମ ସମ୍ପନ୍ନ କରିପାରିବେ। ଅର୍ଥ ଲାଭ ହେବ ଓ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ ଓ ମାନସିକ ଶାନ୍ତି ପ୍ରାପ୍ତି ହେବ। ଧନୁ ରାଶି। ଧନୁ ରାଶି ପାଇଁ ନଭେମ୍ବର ମାସ ବେଶ ସୁଫଳଯୁକ୍ତ ରହିବ। କିଛି ନୂତନ ଆୟର ମାର୍ଗ ଖୋଲିପାରେ। ଭାଗ୍ୟ ଦେବତାଙ୍କ କୃପା ଆପଣଙ୍କ ଉପରେ ରହିବ ଓ ସମସ୍ତ କାମରେ ଅସାଧାରଣ ସଫଳତା ମିଳିବ। କୌଣସି ଦୂର ସ୍ଥାନକୁ ଯାତ୍ରା ସମ୍ଭାବନା ମଧ୍ୟ ରହିଛି। ମୀନ ରାଶି। ମୀନ ରାଶିର ଜାତକମାନେ ଏହି ମାସରେ ଧନ, ସଫଳତା ଓ ପ୍ରେମ ସବୁ କିଛି ପାଇବେ। ପୁରୁଣା ବାଧାବିଘ୍ନ ଦୂର ହେବ ଓ ଜୀବନରେ ନୂତନ ଆରମ୍ଭ ହେବ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଥିବାରୁ ସବୁ କାର୍ଯ୍ୟରେ ସଫଳ ହେବେ। ଆସନ୍ତା ନଭେମ୍ବର ମାସ ଏହି 6ଟି ରାଶିଙ୍କ ପାଇଁ ଏକ ଶୁଭ ଅଧ୍ୟାୟ ଲେଖିବାକୁ ଯାଉଛି। ଏହି ସମୟରେ ଧୈର୍ଯ୍ୟ ଓ ସକାରାତ୍ମକ ଭାବନା ରଖନ୍ତୁ, କାରଣ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ରାଶି ଏଥିରେ ଥିଲେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।